ତାପମାତ୍ରା କମ୍ କରବାର୍ ଲାଗି ସାମାଜିକ ଅନୁଷ୍ଠାନମାନଙ୍କର ନିଆରା ପ୍ରୟାସ। ବିଟ୍ ଦ ହିଟ୍ ନାରା ଦେଇକରି ମୂଲ କଲେ ସାମୁହିକ ବୃକ୍ଷରୋପଣ। ସମାଜକେ ଦେଲେ ଗଛ ଲଗାବାର ସଚେତନ ବାର୍ତ୍ତା। ଦିନକୁ ଦିନ ଜଙ୍ଗଲ କମ୍ ହେଉଥିବାର ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲାନେ ବଢ଼ୁଛେ ତାପମାତ୍ରା। ଇତାକେ କମ୍ କରବା ଲାଗି ହେଲେ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛେ। ଇତାକେ ଦୃଷ୍ଟିରେ ରଖିକରି ଆଜି ମହାନଦୀ ଧାରାର ସହଯୋଗରେ ପ୍ରଭା ଫାଉଣ୍ଡେସନ, ଗ୍ରୀନୋଭାଇଭ, କୋଶଲ ସେନା ଆର୍ ଦେଉଲି ଗ୍ରାମବାସୀଙ୍କର ମିଳିତ ଅନୁକୂଲ୍ୟନେ ଗୋଟିଏ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ବିରମହାରାଜପୁର ବ୍ଲକର ଦେଉଲି ମହାନଦୀ କୂଲନେ ପ୍ରାୟ 250ଟା ବୃକ୍ଷରୋପଣ କରାଯାଇଛି। ପରେ ଏହି ଅଞ୍ଚଳର ଖାଲି ଥିବା ଜାଗାମାନଙ୍କରେ ବ୍ୟାପକ ବୃକ୍ଷରୋପଣ କରାଯିବାର ନେଇକରି ସାମାଜିକ କର୍ମୀମାନେ ସୂଚନା ଦେବାର ସାଙ୍ଗେ ସମସ୍ତ ଜନସାଧାରଣକେ ଇ ଆନ୍ଦୋଳନରେ ସାମିଲ ହେବା ଲାଗି ଆହ୍ୱାନ ଦେଇଥିଲେ।
ବହୁତ ଜାଗାରେ ମୁଇଁ ମାନେ ପର୍ସନାଲି କହୁଛେ, ଆମେ ଯେତେବେଳେ କିଛି ପ୍ରଚାର।
ବର୍ତ୍ତମାନ ଦେଉଳି ଗ୍ରାମରେ ଆମର ମହାନଦୀ କୂଳରେ ଆଜି ଗୋଟେ 200ରୁ 250 ବୃକ୍ଷରୋପଣର କାର୍ଯ୍ୟକ୍ରମ କରାଯାଇଥିଲା, ଯେନେକି ଆମର ମହାନଦୀ ଧାରା ଫାଉଣ୍ଡେସନ୍, ତା ସାଙ୍ଗେ ପ୍ରଭା ଫାଉଣ୍ଡେସନ୍, ଗ୍ରୀନୋଭାଇବ୍ ଆଉ କୋଶଲ ସେନା ସାଙ୍ଗରେ ଆମର ଦେଉଳି ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଆଉ ଏଇ କାର୍ଯ୍ୟକ୍ରମରେ ଯେନ୍ ଆମେ ରଖିଛୁ, ମୋଟୋ ରଖିଛୁ, ଆଗ ଆମର ଲାଷ୍ଟ ଟାଇମ୍ ବି ଆମେ କାର୍ଯ୍ୟକ୍ରମ ରଖିଥିଲୁ ବୀରମହାରାଜପୁର ଛକ ଉପରେ। ତ ଆଗକେ ଆମର ଅଛେ, କାର୍ଯ୍ୟକ୍ରମ ଅଛେ। ମୌସୁମୀ ସାଙ୍ଗେ ସାଙ୍ଗେ ଆମେ ବି ଧୀରେ ଧୀରେ ଗଛ ବଢ଼ାବାର୍ ଲାଗି ସରକାରଙ୍କ ସାଙ୍ଗରେ ବି ଆମେ କଥା ହେଇସାରିଛୁ। ତ ଆଗକେ ବି ବହୁତଟେ କାର୍ଯ୍ୟକ୍ରମ ହେବା। ଆଉ ଏଥିରେ ଆମେ ସମସ୍ତ ଆମର ବୀରମହାରାଜପୁର ଜନତାଙ୍କୁ ମାନେ welcome କରୁଛୁ, ତାହାକୁ ଆମେ ସୁସ୍ୱାଗତମ କରୁଛୁ ଯେ ସେମାନେ ସମସ୍ତେ ଆସୁନ୍ ଆଉ ବର୍ତ୍ତମାନ ପରିବେଶକେ କେନ୍ତିକିରି ଆମେ ସୁଧରେଇ ପାର୍ମା, ତାର୍ ସାଙ୍ଗେ ଆମର୍ ସାଙ୍ଗେ ଚାଲୁ। ଧନ୍ୟବାଦ।
ସୁରକ୍ଷା ଲାଗି ବୋଲିକିରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଏ ବୃକ୍ଷ ଶୂନ୍ୟ ହେଇଯିବାର ଲାଗି ବର୍ତ୍ତମାନ ଆମର ଭାରତବର୍ଷରେ ତଥା ଓଡ଼ିଶା ଆମର ବୀରମହାରାଜପୁର ଅଞ୍ଚଳରେ ବର୍ଷାର ଅଭାବ ହେଉଛି ଏବଂ ଗ୍ରୀଷ୍ମ ପ୍ରଭାବ ଜୋର ବଢ଼ିଯାଉଛି। ତେଣୁକରି ସ୍ୱେଚ୍ଛାସେବୀ ଆଜ୍ଞାମାନଙ୍କର ସହାୟତାରେ ଏବଂ ଆମ ଗାଁର ସମସ୍ତଙ୍କର ସହାୟତାରେ ଆଜି 200ରୁ 250 ଗଛ ଲଗାବାର ଲାଗି ଆମେ ଉଦ୍ୟୋଗ କରୁଛୁ। ଆଉ ସେଥିରେ ସଫଳ ହେବୁ ବୋଲିକି ଆମେ ବହୁତ ଆଶା ବି କରୁଛୁ। ଏଥିରେ ସମସ୍ତଙ୍କର ସାହାଯ୍ୟ ଆମକୁ ନିହାତି ଦରକାର।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖୁନ୍ ଯେ ଯଦି ଆମେ ଓଡ଼ିଶା କଥା କାହିଁ କହମା, ସାରା ଭାରତ କଥା ଯଦି କହମା, ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି। ଯେମିତିକି ଆମେ ସୁବର୍ଣ୍ଣପୁର ସବୁବେଳେ ତାପମାତ୍ରା 1 ନମ୍ବରକେ ଯାଉଛି, ସବୁବେଳେ ବହୁତ ତାପମାତ୍ରା ରହୁଛି। ତାହାକେ ରୋକବାର୍ ଲାଗି ହେଲେ ବୃକ୍ଷର ଆବଶ୍ୟକତା ରହିଛି, ଯେନ୍ଟାକି ବୃକ୍ଷରୋପଣ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା। আর ଆଜି ବୀରମହାରାଜପୁର ବ୍ଲକରେ ମଧ୍ୟ ସଂକଳ୍ପ ନିଆଯାଇଛି, ନିଶ୍ଚିତ ଭାବରେ ବୀରମହାରାଜପୁର ବ୍ଲକରେ ଆମେ 2 ଲକ୍ଷରୁ ଅଧିକା ଗଛ ବୃକ୍ଷରୋପଣ କରମୁ। ଆଉ ସେଟା ଆଜି ବୀରମହାରାଜପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆରମ୍ଭ କରିଛନ୍ତି। 500 ଚାରା ଆଜି ଆସିକି ଦୌଲି ଗାଁରେ ଆମେ ଆଜି ବୃକ୍ଷରୋପଣ କରୁଛନ୍। ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆମର ବହୁତ ଅତିଥି ମଧ୍ୟ ଆଇଥିଲେ, ସମସ୍ତେ ସେନେ ମିଶିକିରି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଯେନ୍ଟା ଆପଣ ଦେଖିଥିବେ ଯେ ଯେତେବେଳେ ଆମର ପାଣିପାଗ ବିଭାଗ କହୁଛି କି ବର୍ଷ ଆମେ 90 ଦିନ ବର୍ଷା ହେବା, 100 ଦିନ ବର୍ଷା ହେବା, କିନ୍ତୁ ସେଟା ପରିବର୍ତ୍ତନ ହେଇଯାଉଛି, 60-70 ଦିନକେ ପଳେଇ ଯାଉଛି। ତାର କାରଣ ହେଲା ଯେ ଗଛ ନାଇଁନ ଆଉ ଆମକୁ ପରିବେଶ ଠିକ୍ ନାଇଁନ ବୋଲି ସେଥିଲାଗି ତାପମାତ୍ରା ବଢ଼ିଯାଉଛି ଏବଂ ପାଣିପାଗ ବି ସେଟା ମାନେ ଫେଲ୍ ହେଇଯାଉଛି। ତ ତାହାକେ ଠିକ୍ କରବାର୍ ଲାଗି ଆମେ ଗଛ ଲଗାବାର ଆବଶ୍ୟକ ରହିଛି। ମୁଇଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବି, ସମସ୍ତ 4.5 କୋଟି ଜନତାର ସମସ୍ତ ଲୋକମାନଙ୍କୁ କହିବି, ସମସ୍ତେ ଆମେ ଯେ 5 5ଟା ଗଛ ଲଗାମା, ଆଗାମୀ ଦିନରେ ପରିବେଶର ଅଭାବ ନାଇଁ ରହେ କି ଏସି କୁଲର୍ ଯେନ୍ଟା ଆମେ ଲଗାଉଛୁ କି ଫ୍ୟାନ୍ର ଆବଶ୍ୟକ ପଡ଼ୁଛି, ସେ ଜିନିଷ ନାଇଁରେ। ଆମେ ସମସ୍ତେ ଗଛ ତଲେ ବସ୍ମା, ସୁନ୍ଦର ଛାଇଁ ପାଇପାର୍ମା, ସୁନ୍ଦର ମାନେ ପରିବେଶଟେ ପାଇପାର୍ମା, ଅମ୍ଳଜାନ ପାଇପାର୍ମା, ଭଲ ସୁସ୍ଥ ଶରୀର ହିଁ ରହିପାର୍ମା।